ମାରୁତି ମିଡିଆ ଓ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଲିମିଟେଡର ମିଳିତ ସହଯୋଗରେ ଆୟୋଜିତ ହେବ ଫିନ୍ଭିଜନ ଓଡ଼ିଶା-୨୦୨୫। ଅକ୍ଟୋବର ୧୧ ଓ ୧୨ ଦୁଇଦିନ ଧରି ଚାଲିବ ସମ୍ମିଳନୀ। ବ୍ୟାଙ୍କ ଓ ଆର୍ଥିକ ସେବା ସମ୍ପର୍କିତ ଏହି ଜାତୀୟ ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ବିଶେଷଜ୍ଞ ଯୋଗଦେବେ। ଓଡ଼ିଶାରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ କ୍ଷେତ୍ରର ସ୍ଥିତି ଓ ବିକାଶ ସମ୍ପର୍କରେ ଏଥିରେ ବ୍ୟାପକ ଆଲୋଚନା କରାଯିବ। ବ୍ୟାଙ୍କ ସେବା, ଷ୍ଟକ୍ ଓ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ଏସ୍ଏମ୍ଇ, ଆଇପିଓ, ଗୃହ ଅର୍ଥ ଲଗାଣ ଏବଂ ବୀମା ସେବା ଆଦି ପ୍ରସଙ୍ଗରେ ମୋଟ ଚାରୋଟି ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ। ଏହାକୁ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ୟୁସିସିଆଇଏଲ୍ର ସଭାପତି ପ୍ରବୋଧ କୁମାର ମହାନ୍ତି ଏବଂ ଆୟୋଜକ ମାରୁତି ମିଡିଆର ନିର୍ଦ୍ଦେଶକ ମନୋଜ ପୃଷ୍ଟି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ଅଛନ୍ତି। ଆମର ଉତ୍କଳ ଚାମ୍ବରର ମ୍ୟାକ୍ସିମମ୍ ଉଦ୍ୟୋଗୀ ହେଲେ ଆମର ଏମ୍ଏସ୍ଏମ୍ଇ ସେକ୍ଟରର। ତେଣୁ କେମିତି ସେମାନେ ତାଙ୍କର ଯେଉଁ କରୁଛନ୍ତି, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରୁଛନ୍ତି, ତାଙ୍କର ଫ୍ୟାକ୍ଟ୍ରି ଲଗେଇଛନ୍ତି, ବିଭିନ୍ନ ଆକ୍ଟିଭିଟି କରୁଛନ୍ତି, ତା ପାଇଁ କେମିତି ଫଣ୍ଡସର ଇସ୍ୟୁ ରହିବ ନାହିଁ, ସହଜରେ ତାଙ୍କୁ ଫଣ୍ଡିଂ ମିଳିପାରିବ। ଆସିଥିବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ଆମେ ଆଶା କରୁଛୁ ଯେ ଏହି କାର୍ଯ୍ୟକ୍ରମ, ଦୁଇଦିନିଆ କାର୍ଯ୍ୟକ୍ରମ ଜରିଆରେ ଆମେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ଉଦ୍ୟୋଗୀ ଅଛନ୍ତି, ଯୁବ ଉଦ୍ୟୋଗୀ ହେଉ, ଷ୍ଟାର୍ଟଅପ୍ସ ହେଉ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଲାଭଦାୟକ ହେବ।
ଆମେ ତାର ସମୀକ୍ଷା କରି, ତାକୁ ସଂକଳିତ କରି ଏକ ଗୋଟେ ସୋଭେନିୟର ବାହାର କରିବୁ, ଯୋଉଟାକି Government, Ministry of Finance, RBI ଏମାନଙ୍କ ପାଖରେ ସବମିଟ କରାଯିବ। ତେଣୁ ଏଥିରେ ଆପଣମାନେ ଯୋଗ ଦେଇ ଏ ସମ୍ମିଳନୀରେ ଯୋଉ ଆଲୋଚନା ହବ, ତାର ସାରାଂଶକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ବହୁ ସଂଖ୍ୟାରେ ଏଇ ଆପଣମାନେ ଯଦି ପ୍ରଚାର କରନ୍ତେ, କିଛି ମାତ୍ରାରେ ଭଲ ଶ୍ରୋତା ଆସିପାରନ୍ତେ। ଆମେ ଏଠିକି ଯେତେ ପାରୁଛୁ ତ ଇନଭଲଭମେଣ୍ଟ ରଖିବା ପାଇଁ ଲୋକଙ୍କୁ ଡାକୁଛୁ, ଚେଷ୍ଟା କରୁଛୁ।
This is a very innovative conclave we are doing, Mr. Maruti Media is doing in collaboration with UCCI. Backbone of any company, let it be MSME, medium or large sector, everybody needs finance. And backbone, it should be very strong, then only business will be successful. Now we are covering all the sectors, and Maruti Media has made a thorough research, and they are inviting eminent speakers from all over the country. So we expect all industries of Bhubaneswar, Cuttack and Odisha to participate in this conclave and utilize the knowledge.